ହ୍ୟାଲୋ ଏଭ୍ରିୱାନ୍, ଆଣ୍ଡ ମୋର ଏଇ ଭିଡ଼ିଓଟି ଥିଲା କାହା ଉପରେ କି ହଁ, ମୁଁ ଯେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି, ମୁଁ ଫେସ୍ ହାଇଡ଼୍ କଣ ପାଇଁ କରୁଛି, ବ୍ୟାକୱାର୍ଡ଼ରେ କାହିଁ ଭିଡ଼ିଓ କରୁଛି, ଫରୱାର୍ଡ଼ରେ କାହିଁ ଭିଡ଼ିଓ କରୁନି। ତ ତାର ବହୁତ ସାରା ରିଜନ୍ ଅଛି, ଯେଉଁଟାକି ମୁଁ ଇନଷ୍ଟାରେ ଦେଇଦେଇଥିଲି, ସ୍କ୍ରିନ୍ରେ ବି ଦେଇଦେଇଛି। ଦେନ୍ ମୁଁ ଏଇଥିପାଇଁ ଦେଉନି, ଯେଉଁଟାକି ମୋତେ 15 ଜଣ ପଚାରି ସାରିଲେଣି। ମୁଁ ବଡ଼ ବଡ଼ ଟାଇପ୍ କରିକି ପୁରା ଲେଟର୍ରେ ଲେଖିଛି, ବଟ୍ ଆପଣମାନେ ଦେଖିବେନି ମୋର ଭୁଲ ଯଦି ବି ନହେଲା। ତ ସେଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ଟେ ମାରିଛି, ମୁଁ କାହିଁକି ଇନଷ୍ଟାରେ ଦେଉନି। ତ ମେନ୍ ରିଜନ୍ ହେଉଛି, ମୁଁ ଦେଖିଲି ଇନଷ୍ଟା ହେଲେ ମୋ ଆଇଡ଼ିକି ରିପୋର୍ଟ ମାରିଥିଲା ବାରମ୍ବାର, unblock ID report, block unblock କଲା ମାନେ କି ନହେଲେ ଫଲୋ ଅନଫଲୋ କେତେଟା କଲା ମାନେ 6-7 ଜଣ କି 8 ଜଣ ଏମିତି। ତ ସେଇଥିପାଇଁ ଆଇଡ଼ି ରିପୋର୍ଟ ହେଇଯାଏ, ମୋ ଆଇଡ଼ି ସେଇଥିପାଇଁ ରିପୋର୍ଟ ହେଇଯାଏ। ଆଣ୍ଡ ମୋ ଡିଭାଇସ୍ରେ, ଇନଫ୍ୟାକ୍ଟ ମୋ ଡିଭାଇସ୍ରେ ଯେତେଟା ବି ଆଇଡ଼ି ମୋ ନମ୍ବରରେ ହେଉ କି ଆଉ କାହା ନମ୍ବରରେ ହେଉ, ଇନଷ୍ଟାଗ୍ରାମ ଯେତେଟା ମୁଁ ୟୁଜ୍ କଲି, ଚାଲିବ ଗୋଟେ ଦିନ ଚାଲିବ, 2 ଦିନ ଚାଲିବ, ତାପରେ ରିପୋର୍ଟ ବ୍ଲକ୍ ହେଇଯାଏ। ତ ସେଥିପାଇଁ ମୋର ବହୁତ ସାରା ଆଇଡ଼ି, ଏଇତକ ପୁରା ମୋ ଆଇଡ଼ି ଥିଲା 12ଟା ପାଖାପାଖି, ତ ସବୁତକ ଆଇଡ଼ି ରିପୋର୍ଟ ହେଇଗଲା। ମୁଁ ବହୁତ ଟେନସନ୍ରେ ଥିଲି କି ମୋର 5 ବର୍ଷର ମେମୋରିଜ୍ ସେଥିରେ ଥିଲା, 5 ବର୍ଷ ଫଟୋସ୍, ଭିଡ଼ିଓ ସବୁ କିଛି ଥିଲା ଏଥିରେ। ମୁଁ ବହୁତ ସିରିୟସ୍ ଟିକେ ଯାଇଥିଲି। ତ ତାପରେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଯେଉଁ ସବୁ ଫଟୋ ତକ ରହିଲା, ଭିଡ଼ିଓ ତକ ରହିଲା, ମୁଁ ସେଇଟା ୟୁଟ୍ୟୁବ୍ରେ ପୋଷ୍ଟ ମାରିଦେଲି। ମୁଁ କହିଲି ୟୁଟ୍ୟୁବ୍ରେ ତ କଟିବାର ନାହିଁ, ସେ ଯାହା ବି ହେଇଯାଉ ତ ସେ କଟିବନି, କେହି ନ ଦେଖିଲେ ବି କଟିବନି। ତ ମୁଁ ସେଥିପାଇଁ ୟୁଟ୍ୟୁବ୍ରେ ମାରିଦେଲି ଆଉ ତାକୁ ପ୍ରାଇଭେଟ୍ରେ ମାରିଦିଏ, କେହି ପତା ପାଆନ୍ତିନି। ତ ସେଥିପାଇଁ ମୁଁ ଫାଷ୍ଟ ତ ମୁଁ ସେଇଥିପାଇଁ ଦେଇଛି। ତାପରେ ଜଷ୍ଟ ନର୍ମାଲି ୟୁଜ୍ କରୁଥିଲି, ଯେମିତି ମୋର ଆଇଡ଼ି ସବୁ କଟିଗଲା, ମୁଁ ଏମିତି ନର୍ମାଲି ମୁଁ କହିଲି ଠିକ୍ ଅଛି, ଡ୍ରାଫ୍ଟରେ ରଖିଦେବି, ରିଲ୍ସ ଫିଲ୍ସ କରିକି ତ କିଛି ନାହିଁ। ତ ଗୋଟେ ଭିଡ଼ିଓ ଏମିତି ପକଉ ପକଉ ପଡ଼ିଗଲା ଆଉ ସେଇଟା ଭାଇରାଲ୍ ବି ଚାଲିଗଲା। ମୁଁ ଜାଣିପାରୁନି ସଡ଼ନଲି କ'ଣ ହେଲା, 210K I think ପଳେଇଲା। ତ ହେଇଠୁ ମୁଁ କହିଲି ଯଦି ଭ୍ୟୁଜ୍ ଯାଉଛି ଏମିତି ବ୍ୟାକୱାର୍ଡ଼, ଆଉ ତାପରେ ମୋର ଡିଲିଟ୍ ବି ବ୍ଲକ୍ ହେଲାନି। ମୋର 3 ସପ୍ତାହ ଯାଏଁ ୱେଟ୍ କଲି, 3 ସପ୍ତାହ ଯାଏଁ କିଛି ବି ରିପୋର୍ଟ ହେଲାନି। ମୋତେ ଲାଗିଲା ରିପୋର୍ଟ ହେଇଯିବ ଯଦି ମୋର କ'ଣ ହେବ, ତ କିଛି ବି ରିପୋର୍ଟ ହେଲାନି। ଆଣ୍ଡ ଫାଇନାଲି ସେଇଟା ଅଛି ଏପର୍ଯ୍ୟନ୍ତ ଷ୍ଟିଲ୍, ମୁଁ ଯେଉଁଟାକି ମେନସନ୍ କରିଦେଇଛି, ସବୁ ଭିଡ଼ିଓରେ ମୋର ମେନସନ୍ ଅଛି। ତ thank you ଗଡ଼୍, ଯେଉଁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରିଲ୍ସ ଅଛି, ଆଉ କିଛି ମୁଁ ମାନୁନି। ଆଉ ହଁ, ମୋ ନିଜ ଲୋକ ସେଠି କେହି ବି ନାହାନ୍ତି, ମୁଁ ବ୍ଲକ୍ ହିଁ କରିଦିଏ ସେମାନଙ୍କୁ, କାହିଁକିନା I think ମୋତେ ଲାଗେ କି ହିଁ ନିଜ ଲୋକ ହିଁ ବ୍ଲକ୍ କରୁଥିବେ, କାହିଁକିନା ରିସେଣ୍ଟ ବର୍ଷେ ତଳେ ହିଁ ଏମିତି ହେଇଥିଲା। ଆଉ ମୁଁ ଯେବେ ପୁରୀ ଯାଇଥିଲି ତା ପରେ ପରେ ହିଁ ହେଇଥିଲା। ତ ତାପରେ ଏଇ ବର୍ଷ ବି ଯେତେବେଳେ ପୁରୀ ଯାଇଥିଲି, ମୋର ତ ସବୁ ଦେହ ଖରାପ ହେଇଯାଇଥିଲା। ତ ମୁଁ କହିଲି କି ଏମିତି ସବୁ ହେଉଛି, ନଜର ରହିଲେ ତ କାହାକୁ ମୁଁ ଆଉ ରଖିବିନି, ତ ସେଇଥିପାଇଁ କାହାକୁ ବି ନାହିଁ। ତ ସେଇଥିପାଇଁ ମୋଷ୍ଟଲି ମୁଁ ସେଇଥିପାଇଁ ଇନଷ୍ଟାଗ୍ରାମରେ ମୋ ଫେସ୍ ରିଭିଲ୍ ମୁଁ କରେନି। ମୁଁ କରିଛି, ଫେସ୍ରେ ବହୁତ ଭିଡ଼ିଓ କରିଛି, 10ଟା ଖଣ୍ଡେ କରିଛି, ସେମିତି ନାହିଁ ଯେ ମୁଁ କିଛି ବି କରେନି। ବଟ୍ ବହୁତ ଜଣ କମେଣ୍ଟ ଆସୁଛି କି ତୁମେ କଣ ପାଇଁ କରୁନ, କଣ ପାଇଁ କରୁନ, କଣ ପାଇଁ କରୁନ, ଏଇଥିପାଇଁ ହିଁ ମୁଁ କରୁନି। ହଁ, ଆଉ ଗୋଟେ ଥର କ'ଣ ହେଲା, ମୁଁ ଯେତେବେଳେ ଇନଷ୍ଟାରେ ନନଷ୍ଟପ୍ ବ୍ୟାକୱାର୍ଡ଼ରେ ପକେଇଲି ଭିଡ଼ିଓ, ତାପରେ ମୁଁ ଯେତେବେଳେ ଫ୍ରଣ୍ଟ ଫେସ୍ରେ ପକେଇଲି ସେ 10ଟା ଯାକ, ସେ ଭ୍ୟୁ ଗଲାନି ଆଦୌ, 200, 300, 100 କି ଆଦୌ ଗଲାନି। ତ ହେଇଥିରୁ ମୋତେ ଡର ଲାଗିଲା କି କାଳେ ଇନଷ୍ଟା ବ୍ଲକ୍ କରିଦେବ ପୁଣି ଥରେ ମୋ ଆକାଉଣ୍ଟ, ତ ପୁଣି ଥରେ ଯିବ। ତ ମୋତେ ଲାଗେ କି ମୋ ଫେସ୍ ମାନେ ଆଗରୁ ଯେଉଁ ସବୁ ଆଇଡ଼ିଟା ଥିଲା, ମୋ ଫେସ୍ ରିଭିଲ୍ ଥିଲା ନା, ତ ମୋତେ ଲାଗିଲା କି ଫେସ୍ ରିଭିଲ୍ ପାଇଁ କାଟିଦେବ। ତ ସେଇଠି ତ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଥିପାଇଁ, ସେଇଥିପାଇଁ ହିଁ ମୁଁ ଇନଷ୍ଟାଗ୍ରାମରେ ଫେସ୍ କେତେବେଳେ ଦେଖାଏନି। ଫେସ୍ ଦେଖେଇଲେ ମୋତେ ଗୋଟେ ଡର ଥାଏ, ଯଦି ଆଇଡ଼ି କଟିଯିବ, ଆଇଡ଼ି କେଉଁଠୁ ଆଣିବି, ମୋ ଡିଭାଇସ୍ରେ ହିଁ ଓପନ୍ ହେଉନି। ଆଉ ୟୁଟ୍ୟୁବ୍ରେ କ'ଣ ରିଲ୍ସ କଲେ ସେଭ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ କି କ'ଣ, ଏତେ ବି ୟୁଟ୍ୟୁବ୍ର ସିଷ୍ଟମ୍ ମୁଁ ଜାଣିନି। ତ ସେଥିପାଇଁ ମୁଁ ବେଷ୍ଟ ଇଏ କଲି କି ଯଦି ଥାଉ ସେ କିଛି ନାହିଁ, କିଛି ଅସୁବିଧା ବି ନାହିଁ, ସେ ବ୍ୟାକ୍ ଫେସ୍ରେ କିଛି ଅସୁବିଧା ବି ନାହିଁ, ନର୍ମାଲ୍ ନିଜର ଏଣ୍ଟରଟେନମେଣ୍ଟ ପାଇଁ କରିଦେବୁ। ଆଉ ଯେଉଁତକ ଭିଡ଼ିଓ ରହିଲା ସେଇଟାକୁ ତୁ ସେଭ୍ ମାରିକି ରଖିଦେବୁ। ସେଇଟା ପ୍ରାୟ ଯଦି ତୋ ମୋବାଇଲ୍ ଷ୍ଟୋରେଜ୍ ଫୁଲ୍ ହେଉଛି ତ ତାକୁ ୟୁଟ୍ୟୁବ୍ରେ ଅପଲୋଡ଼ ମାରିଦେବୁ, କିଛି ନହେଲେ ପ୍ରାଇଭେଟ୍ରେ ରଖିଦେବୁ, ପ୍ରାଇଭେଟ୍ରେ କେହି ବି ସିନ୍ କରିପାରିବେନି। ତ ଆପଣମାନଙ୍କର ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି ଏମିତି କି ଇନଷ୍ଟାଗ୍ରାମ ଡିଭାଇସ୍ ବ୍ଲକ୍ ହେଇଯାଇଛି, ଇନଷ୍ଟାଗ୍ରାମରେ କିଛି ପୋଷ୍ଟ କଲେ ଆପଣଙ୍କର ଭିଡ଼ିଓ କଟିଯାଉଛି କି କ'ଣ, ଆପଣ ୟୁଟ୍ୟୁବ୍ରେ ମାରିକି ପ୍ରାଇଭେଟ୍ରେ ସେଭ୍ ମାରିଦେବେ, ପ୍ରାଇଭେଟ୍ରେ କେହି ବି ଦେଖିବେନି। ସେଇଟା ମୁଁ ବି କରୁଛି। ଆଉ ବେଶୀ କିଛି ବି ମୁଁ ଏବେ କହିବା ମୁଡ଼୍ରେ ନାହିଁ, କି କିଛି ଟପିକ୍ ଗୋଟେ ଥିଲେ କହିବି, ଟପିକ୍ ଭାବିଲା ପରେ କହିବି କି ଯଦି ମୁଁ କିଛି ଟପିକ୍ ମୋ ଆଗରେ କିଛି ହୁଏ, କିଛି ବି ନେଇକି ମୁଁ କରିବି, ସିଓର କରିବି। ଆଣ୍ଡ thank you all ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣ କହୁଥିବେ ସବୁଦିନ ଆସୁଛି ଭିଡ଼ିଓ କରୁଛି, କହୁଛି thank you last ପର୍ଯ୍ୟନ୍ତ ଦେଖିଥିବାରୁ, ଦିଲ୍ ସେ thank you.